ଘଟଣା କ'ଣ, ଆମର ଗାଡ଼ି ରନିଂରେ ଯେଉଁ ସମୟରେ ଗାଡ଼ି ଖାଲ ଭିତରକୁ ଆସିଲା, ସେ ସମୟରେ ଗାଡ଼ି ରନିଂରେ ନଥିଲା। ଆମେ ଗାଡ଼ି ଠିଆ କରିଦେଇଥିଲୁ। ଆର ଗାଡ଼ିଟା ପାସ୍ କରିବା ସମୟରେ ହିଁ ଆମ ଗାଡ଼ି ପଛକୁ ପଛକୁ ଭିଡ଼ିକି ଆଣିକିରି ଖାଲରେ ପକେଇଲା। ପଛକୁ ତ ଭିଡ଼ିଲା, ଗାଡ଼ିରେ ଚକ ହେଉଛି, ପଛକୁ ପଛକୁ ଭିଡ଼ିଲା ଆଉ ଖାଲ ଭିତରକୁ ଭିଡ଼ି ଆଣିଲା। ଆଉ ଆଜ୍ଞା, ପାଣି ଯୋଉଟା ରାସ୍ତା କଡ଼ ବହୁତ ଖାଲ, 2 ଫୁଟ ଖାଲ ଅଛି। ନାଇଁ, ଆମେ ତ ରୋଡ଼ ଉପରେ ଥିଲୁ, କିନ୍ତୁ ବାଲିରୁ ଚକା ସ୍ଲିପ୍ କରିକିରି ଭିତରକୁ ଭିଡ଼ିଛି। କ'ଣ କହିବୁ ସାର୍, ଏ ତ ଅବ୍ୟବସ୍ଥା ହେଇଛି ରାସ୍ତା କାମ ସମୟରେ ତ ପୁଣି ଦି ସାଇଡ଼୍ ତ ଫିଲିଂ ହେବା କଥା ଆଜ୍ଞା, ଠିକ୍ ସେ ହେଉଛି, କଣ୍ଟ୍ରାକ୍ଟର ଫିଲିଂ କରୁନାହାନ୍ତି। ତ ଆମର ତ ଯାହା ଅସୁବିଧା ହେଲା, ବହୁ ଜନସାଧାରଣ ତ ଏମିତି ପଡ଼ୁଥିବେ ଖାଲରେ। ତୁରନ୍ତ ଏହାର ବ୍ୟବସ୍ଥା କରିବାକୁ ଆମେ କହୁଛୁ, ଅନୁରୋଧ କରୁଛୁ। ଆଉ କଣ୍ଟ୍ରାକ୍ଟର କହି ତୁରନ୍ତ ଏଇଟା ଫିଲିଂ କରିବା ଦରକାର।
ସୁରେଶ ଚନ୍ଦ୍ର ବେହେରା। ଆଜ୍ଞା, ଗୋଟେ ଗାଡ଼ି ଆଣିକି ଆସୁଥିଲୁ, ପ୍ରଫେସନାଲର ମାଲ ଆଣିକି ଆସିଥିଲୁ। ରେଗୁଲାର ଆମେ ଆଣିକି ଆସୁ ସେ ମାଲ। ଗାଡ଼ି ଗୋଟେ ଖାଲ ଥିଲା ବୋଲି ଆମେ ନାହିଁ, ଗୋଟେ ଖୋଳା ହେଇ ଖାଲ ହେଇଥିଲା। ସେ ଆମେ ଗାଡ଼ି ଛିଡ଼ା କରୁ କରୁ ଗାଡ଼ିଟା ଭିଡ଼ିଦେଲା ମାନେ ଖାଲ ଭିତରକୁ।
କ'ଣ ହେଇଥାନ୍ତା ଭାବୁଛନ୍ତି?
ସାର୍, ଆମେ ତ ପଲଟି ଗଲୁ ସାଙ୍ଗେ ସାଙ୍ଗେ ନା, ଆମ ଉପରେ ଗାଡ଼ି ମାଡ଼ି ବସିଲା। ସେଇଠୁ ଆମେ ଜଣେ ଡକାଡକି କରିକି ଉଠାଇ ଠିକ୍ କଲେ। ଆଉ।